ମା, ତମ ନାଁ କ'ଣ?
ମଞ୍ଜରୀ ଦେହୁରୀ।
ତ କେମିତି ନେଡିଗୁଡ଼ା ଭଳିଆ ଗୋଟେ ଛୋଟ ଆଦିବାସୀ ଗାଁ, ଏଇଠି ଏତେ ବଡ଼ ରଜ କାର୍ଯ୍ୟକ୍ରମ କେମିତି ହେଉଛି?
ଆମର ଯୁବକ ସଂଘ ପିଲାମାନେ ଆଉ ଆମର ଗାଁ ସାଇ ଭାଇ ସମସ୍ତଙ୍କର ସହଯୋଗରେ ଆମର ରଜ ମହୋତ୍ସବ ଏଇଠି ପାଳନ ହୁଏ।
ତ କେମିତି?
କେମିତି ମାନେ ଆମର ଏଇଟା ତ ଛୋଟ ଉପକୂଳ ସେମିତି ହେଲେ ବି, ଏଇଟା ଯେମିତି ଆମର କଟକ ଭୁବନେଶ୍ୱରରେ ଯେମିତିକି ହୁଏ, ଏଇ ଜାଗାରେ ମଧ୍ୟ ଛୋଟ ହେଲେ ବି ଆମର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମର ରଜ ମହୋତ୍ସବଟି ପାଳନ ହୁଏ।
ତ ଏଇଠି ଯୋଉ ଇଏ ମାନେ କୁଆଁରୀ ଝିଅ, ବୋହୂ ସମସ୍ତେ କେମିତି ନୂଆ ଡ୍ରେସ୍?
ହଁ, ବହୁତ ସୁନ୍ଦର ଭାବରେ ସଜବାଜ ହୁଅନ୍ତି, ଆମ ନୂଆ ଡ୍ରେସ୍ ପିନ୍ଧନ୍ତି, ଆଉ ଯେମିତି ଆମର ମେହେନ୍ଦି ଲଗାନ୍ତି, ବିଭିନ୍ନ ପ୍ରକାର ଯେମିତି ମା' ମାନେ ସୁନ୍ଦର ଭାବରେ ସଜ ହେବା କଥା ରଜ ମହୋତ୍ସବରେ, ସେମିତି ସୁନ୍ଦର ଭାବରେ ସଜ ହୁଅନ୍ତି।
ପ୍ରାୟ କେତେ ଦିନ ଧରି ଏଇଠି ମା ମାନେ?
ହଁ, ଆମର 3 ଦିନ, 5 ଦିନ ଆମର ସଜବାଜ ହୁଅନ୍ତି ଆଉ ଆମର ଦୋଳି ଖେଳା ହୁଏ। ଦୋଳି ଖେଳି ସାରିବା ପରେ ଆମର 5 ଦିନ ଯାକ ସୁନ୍ଦର ଭାବରେ ଆମର ରୋଷେଇ ହୁଏ। ଆମର ଯେତେ ଜଣ ଆସିଥିବେ କି ରଜ ମହୋତ୍ସବ ଦେଖିବାକୁ ଆସନ୍ତି, ସମସ୍ତଙ୍କ ପାଇଁ ଯାହା ବି ରୋଷେଇ ହେଇଥିବ ସମସ୍ତେ ଖାଇକି ଯାଆନ୍ତି।
ଝିଅ, ତମ ନାଁ କ'ଣ?
ନମସ୍କାର, ମୋ ନାଁ ବିଶ୍ୱଲତା ଜାନି, ମୋ ଗ୍ରାମ ନେଡିଗୁଡ଼ା, ମୁଁ ଏଠାରେ ରହୁଛି।
କ'ଣ କେମିତି ରଜ ଉପଲକ୍ଷେ ଏଇଠି କାଠରେ ଦୋଳି ହେଇଛି, ତ କେମିତି ମଜା ନେଉଛ ଏଠି ସବୁ ଝିଅମାନେ?
ଏଠାରେ ରଜ ପାଇଁ ବହୁତ ଆଗରୁ କାଠରେ ତିଆରି କରିକି ସଜବାଜ କରାଯାଉଛି। ତାପରେ ପ୍ରତି ଘରୁ ଚାନ୍ଦା ଆଦାୟ କରିକିରି ଆମ ଗ୍ରାମବାସୀ ଆଉ ପାଖ ଅଞ୍ଚଳର ଲୋକଯାକ ଆମକୁ ସହଯୋଗ ସୁବିଧା ଦେଉଛନ୍ତି ଆଉ ଆମକୁ ଉତ୍ସାହିତ କରୁଛନ୍ତି।
ଦୋଳି କେମିତି ତିଆରି ହେଉଛି? ପୁରା ରାମ ଦୋଳି ଭଳିଆ, ପୁରା ଏକଦମ ପୁରା ମେସିନ୍ ଜିନିଷ ଭଳିଆ ଲାଗୁଛି।
ହଁ, ଏଠାରେ ଅଛନ୍ତି ଜଣେ, ମାନେ ବହୁତ ଜଣ ଅଛନ୍ତି ସାହାଯ୍ୟ କରିବାକୁ, ଆଉ ସେମାନଙ୍କୁ ଆଉ ଆସିକି ବହୁତ ଦିନ ହେଲାଣି ତିଆରି କରୁଛନ୍ତି। ଆଉ ଏଠି 5ଟା ଦୋଳି ହେଇଛି, ବନାଯାଇଛି।
ସବୁ ଯାକ କାହିଁକି ତିଆରି ହେଇଛି?
କାଠରେ, ସବୁ ଯାକ କାଠରେ।
ତ କିଛି ଭୟ ଲାଗୁନି?
ନା, କିଛି ଭୟ ଲାଗୁନି। ଏଠି ସୁରକ୍ଷିତ ଲାଗୁଛି, କାହିଁକି ନା ଏଠି ମେସିନ୍ ଦ୍ୱାରା ହେଉନି ଯେ ଏତେ ସ୍ପିଡ଼ ଚାଲିବ। ଆମ ଇଚ୍ଛା ଅନୁଯାୟୀ ଚାଲିଛି ନା। ଆମେ ଯଦି କହିବୁ ଆମକୁ ଡର ଲାଗୁଛି, ଧୀରେ ଚଲାଅ ବୋଇଲେ ଧୀରେ ଧୀରେ ସେମାନେ ପେଲୁଛନ୍ତି ଆଉ ଦୋଳିଟାକୁ ଆଉ।
ତ କେତେ ଦିନ ଧରି ପୁରା ଏଇଠି ଏନ୍ଜୟ କରିବ?
ଏଇଠି 5 ଦିନ ଏନ୍ଜୟ କରୁଛୁ, ବହୁତ ଏନ୍ଜୟ ହେଉଛି 3 ଦିନ ଆଉ।
ଝିଅ, ତମ ନାଁ କ'ଣ?
ଅବନ୍ତୀ।
କ'ଣ କରୁଛ?
ଏଠି ନେଡିଗୁଡ଼ା ଗ୍ରାମବାସୀ ଝିଅ। ଆଉ ଆମେ ତ ଏଠି ଦୋଳି ହେଇଛି, ରଜକୁ ଦୋଳି ତିଆରି ହେଇଛି, ତ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛୁ। ଆଉ ସମସ୍ତେ ଆସୁଛନ୍ତି ଏଠି, ପ୍ରାୟ 5 ଦିନ ଖଣ୍ଡେ ଦୋଳି ଏନ୍ଜୟ କରୁଛୁ। ଆଉ
ତ ତମ ଏରିଆର ସବୁ ଯାକ ଝିଅ ଆସୁଛନ୍ତି?
ହଁ, ପ୍ରାୟ ଆସୁଛନ୍ତି। ଆମ ଏରିଆରେ କ'ଣ, ବାହାର ଏରିଆରେ ବି ଆସିଥାଉଛନ୍ତି। ଏଠି ପୁରା ଫୁଲ୍ ମସ୍ତି ମଜା କରିକି ପୁରା ଭୋଜି ଭାତ ହେଇକି ପୁରା ଏନ୍ଜୟ ହେଉଛି। ଆଉ
ତ ଏଇ ଯୋଉ କାଠର ହେଇଛି, କେମିତି ତମ?
ହଁ, କାଠର ଦୋଳି ତିଆରି ହେଇଛି, ପୁରା ବହୁତ ଭଲ ଲାଗୁଛି ଆଉ ନିର୍ଭୟ ବି ଲାଗୁଛି, ମାନେ ଏତେ ଡର ବି ଲାଗୁନି, ବହୁତ ମାନେ ମଜା ଲାଗୁଛି ଦୋଳି ଖେଳିବାକୁ ବି। ସ୍ପିଡ଼ ହେଲେ ବି ଏତେ ଡର ବି ଲାଗୁନି କି ମାନେ ସ୍ଲୋ କଲେ ବି ବହୁତ ମଜା ଲାଗୁଛି। ମାନେ ଏତେ କାଠର ହେଇଛି ନା, ତ ଏତେ ଡର ବି କିଛି ଲାଗୁନି।
ପୁରା ମଜବୁତ ଅଛି?
ହଁ, ମଜବୁତ ଲାଗୁଛି।
ପୁରା ଏଇଟା ସବୁ କେମିତି ତିଆରି ହେଉଛି ଏ ଦୋଳି?
ଏଇଟା ମାନେ ଆମ ଯେଉଁ ନେଡିଗୁଡ଼ା ଗ୍ରାମବାସୀର ଭାଇମାନେ ସବୁ ମିଶିକି ସବୁ ଏମିତି ତିଆରି କରୁଛନ୍ତି ପୁରା ବହୁତ ଖୁସିରେ। ଏଇଭଳିଆ ପ୍ରାୟ 5 ବର୍ଷ ହେଲାଣି ଚାଲିଛି ଏଇ ରଜ ମଉଜ ପୁରା ହେଲା।
ବାପା, ତମ ନାଁ କ'ଣ?
ମୋ ନାଁ ଦୟାନିଧି ମଲ୍ଲିକ, ଗ୍ରାମ ନେଡିଗୁଡ଼ା।
ତ କେମିତି ରଜ ଦୋଳି କେମିତି ସବୁ ପ୍ରସ୍ତୁତି ହେଉଛି ଏଇଟା?
ଏଇଟା ପୁରା କାଠରେ ତିଆରି ହେଉଛି ରଜ ଦୋଳି। ଆଗରୁ ଶୁଣିଥିଲେ କଟକ ଭୁବନେଶ୍ୱରରେ ଆଗ ବେଶୀ ରଜ ଦୋଳି ତିଆରି ହେଉଥାଏ, କିନ୍ତୁ ସେଇଟା ତ ଲୁହାରେ ତିଆରି ହୋଇଥାଏ, କିନ୍ତୁ ଏଠି ଆମର ଗ୍ରାମରେ ପିଓର କାଠରେ ତିଆରି କରାଯାଏ। 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଆମର ଏଠି ଦୋଳି ତିଆରି ହୁଏ ଏବଂ ରୋଷେଇ ହୁଏ ମଧ୍ୟ। ସମସ୍ତେ ଆସି ପାଖାପାଖି ଅଞ୍ଚଳର ଲୋକମାନେ ଉପଭୋଗ କରନ୍ତି। ଆଉ
ତ ଗାଁର ଝିଅ କୁଣିଆ ସବୁ କେମିତି ଆସନ୍ତି, କେମିତି ଦୋଳି ଖେଳନ୍ତି?
ଗାଁର ଝିଅ କୁଣିଆ ବୋଲେ ଭଉଣୀ ମା' ମାନେ ସମସ୍ତେ ଆସି ରଜରେ ଯେପରି ଆମ ସଜବାଜ ହୁଅନ୍ତି, ସେମିତି ହେଇ ଆମ ଏଠି ରଜ ଆଗେ ଉପଭୋଗ କରନ୍ତି। ଆଉ
ଏ ଯେଉଁ କାଠର ଦୋଳି କେମିତି ମାନେ କୋଉଠି ଭାଙ୍ଗିଯିବ ଏମିତି ସେମିତି ଭୟ ନାହିଁ?
କାଠରେ ଦୋଳି କରାଯାଏ, ହେଲେ ପୁରା ଭଲ ଭାବରେ କାଠ ପ୍ରସ୍ତୁତ କରି ଆମର ଦୋଳି ତିଆରି କରାଯାଏ। ସେହି ପାଇଁ ଆଉ ଭୟ ଲାଗେ ନାହିଁ।
ପୁରା ଗ୍ରାମର ସମସ୍ତ ଯୁବକ ଭାଇମାନେ ମିଶିକରି ଆମେ ସବୁ ଦୋଳି ତିଆରି କରିଥାଉ।